କୋରାପୁଟ ଠାରେ ଜିଲ୍ଲାସ୍ତରୀୟ କଳା ସାଂସ୍କୃତିକ କର୍ମଶାଳା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ସ୍ଥାନୀୟ ନିଶାଣୀ ମୁଣ୍ଡା ଆଦିବାସୀ ସାଂସ୍କୃତିକ ଭବନଠାରେ ରାଜ୍ୟ ସ୍ତରୀୟ କଳା ସଂସ୍କୃତି ଓ ବିକାଶ ସଂଗଠନ କଳାକ୍ଷେତ୍ର ଦ୍ୱାରା କୋରାପୁଟଠାରେ ଏକ ପ୍ରସ୍ତୁତି ବୈଠକ ତଥା ଆଣୁଯୋଜନା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାରେ ଥିବା ପାରମ୍ପରିକ ଲୋକକଳା ଯଥା ଢେମସା, ରେଞ୍ଜଡ଼ି, ଗଦବା ଢେମସା, ପାରେଙ୍ଗା, ପରଜା ଢେମସା, କାଠିନାଚ ଇତ୍ୟାଦିର ପ୍ରଚାର ପ୍ରସାର, କଳାକାରଙ୍କର ଆର୍ଥିକ ସହାୟତା ଏବଂ ଲୋକକଳା ଦଳଗୁଡ଼ିକର ଚୟନ, କଳାକ୍ଷେତ୍ର ଅନୁଷ୍ଠାନରେ ପଞ୍ଜୀକରଣ ଏବଂ ଆଗକୁ ଥିବା ଜିଲ୍ଲା କଳାକ୍ଷେତ୍ର ମହୋତ୍ସବ ସଂକ୍ରାନ୍ତରୁ ବିସ୍ତୃତ ଆଲୋଚନା କରାଯାଇଥିଲା। ଆଲୋଚନା କ୍ରମେ ଚଳିତ ମାସ ମାର୍ଚ୍ଚ 2026ରେ ଜିଲ୍ଲା କଳାକ୍ଷେତ୍ର ମହୋତ୍ସବ 2 ଦିନ ଧରି ଆୟୋଜନ କରାଯିବ ଏବଂ ମହୋତ୍ସବ ମାଧ୍ୟମରେ ଜିଲ୍ଲାରେ ଥିବା ବିଭିନ୍ନ ଲୋକକଳା ଦଳଗୁଡ଼ିକୁ ଚୟନ କରି ପର୍ଯ୍ୟଟନ ବିଭାଗ ସହାୟତାରେ କୋଣାର୍କ ଓ ଅନନ୍ୟ ପର୍ଯ୍ୟଟନ ସ୍ଥଳୀରେ ପରିବେଷଣ ପାଇଁ ସ୍ଥିର କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ କଳାକ୍ଷେତ୍ର ଅନୁଷ୍ଠାନ ପ୍ରାଥମିକ କାର୍ଯ୍ୟକ୍ରମ ଯଥା ପ୍ରତ୍ୟେକ ବର୍ଷ ଦୀପାବଳି ସମୟରେ ଗାଁ ଦିବସ ପାଳନ, ଗାଁ ମୋ ମା କାର୍ଯ୍ୟକ୍ରମ, ପ୍ରତ୍ୟେକ ଜିଲ୍ଲାରେ କଳାକ୍ଷେତ୍ର ଗ୍ରାମ୍ୟ ଚୟନ ଇତ୍ୟାଦି ସମ୍ପର୍କରେ ବିସ୍ତୃତ ଆଲୋଚନା କରି କାର୍ଯ୍ୟ ଖସଡ଼ା ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କଳାକ୍ଷେତ୍ର କୋରାପୁଟ ଜିଲ୍ଲା ସଂଯୋଜକ ଜଣାଶୁଣା ହାସ୍ୟ ଅଭିନେତା କୋରାପୁଟିଆ କମେଡି ଟାଇଗର ଶ୍ରୀ ଏଲ୍ପି ଚକ୍ର ଆୟୋଜନ କରିଥିବା ବେଳେ ଆଞ୍ଚଳିକ କଳାକ୍ଷେତ୍ର ସଂଯୋଜକ ଶ୍ରୀ ପ୍ରଣବ କୁମାର ପାଣିଗ୍ରାହୀ, ଶ୍ରୀ ପ୍ରଦୀପ ମାଲବିଶୋଇ, ରାୟଗଡ଼ା ଜିଲ୍ଲା କଳାକ୍ଷେତ୍ର ସଂଯୋଜକ ସୁନୀଲ ଖରାଙ୍କ ସମେତ କୋରାପୁଟ ଜିଲ୍ଲା ସମସ୍ତ ବ୍ଲକରୁ କଳାକ୍ଷେତ୍ର ବ୍ଲକ ସଂଯୋଜକମାନେ ଯୋଗ ଦେଇଥିଲେ। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।